ଭଟଲି ରଥଯାତ୍ରା ପାଇଁ ରଙ୍ଗ କାରିଗର ଓ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରିରେ ମଗ୍ନ। ପ୍ରତିକ୍ରିୟା ରଖିଲେ ମୂର୍ତ୍ତି ଓ ରଙ୍ଗ କାରିଗରମାନେ। ପାଖେଇ ଆସିଲା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। ଅଞ୍ଚଳର ସମସ୍ତଙ୍କ ମଧ୍ୟରେ ସେହି ମହାର୍ଘ ମୁହୂର୍ତ୍ତର ଅପେକ୍ଷା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କଠାରେ ସେହି ପବିତ୍ର ଦିବସରେ ମହାପ୍ରଭୁଙ୍କ ଦର୍ଶନ ଓ ବଡ଼ଦାଣ୍ଡର ଧୂଳି ଟିକକ ପାଇଁ ମାନସିକତା ରହିଛି। ଏଥିରୁ ମୂର୍ତ୍ତିକାର ଓ ରଙ୍ଗ କାରିଗରମାନେ ମଧ୍ୟ ବାଦ ଯାଇନାହାନ୍ତି। ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମର ମୂର୍ତ୍ତି କାରିଗର ପ୍ରଭାକର ରଣା ଓ ଦିଲୀପ ରଣା ମାଟି ଦେବାଦେବୀ ଓ ଅନ୍ୟ ମୂର୍ତ୍ତି ତଥା ବିଭିନ୍ନ ପ୍ରକାରର ମାଟିର ଆକର୍ଷଣୀୟ ଜିନିଷ ତିଆରି କରି ସେଗୁଡ଼ିକରେ ବିବିଧ ରଙ୍ଗରେ ସଜାଇଥାନ୍ତି। ରଥଯାତ୍ରାରେ ସେଗୁଡ଼ିକରେ ଭିନ୍ନ ଆକର୍ଷଣ ରହିଥାଏ। ଏହି ମାଟି ତିଆରି ଜିନିଷ ଗୁଡ଼ିକ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ବାନ୍ଧିଥାନ୍ତି। ଏଥିପାଇଁ ଆଜି ମୂର୍ତ୍ତି ତିଆରି କରି ରଙ୍ଗ ଦେବାରେ ବ୍ୟସ୍ତ ରହିଛନ୍ତି ମୂର୍ତ୍ତି କାରିଗର ଏବଂ ରଙ୍ଗ କାରିଗର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଦିଲୀପ ରଣା, ଗ୍ରାମ କୁସନପୁରୀ, ଭଟଲି। ଆଉ ଏଇଟା ରଥଯାତ୍ରା ଲାଗି ଏଇଟା ଦଶ ଅବତାର ମହାପ୍ରଭୁଙ୍କର ସବୁ ମୂର୍ତ୍ତି ଏଇଟା ପେଣ୍ଟିଂ କରାଯାଉଛି।
ନମସ୍କାର, ମୋ ନାଁ ପ୍ରଭାକର ରଣା, କୁସୁମପୁରୀ, ଭଟଲି। ଆମେ ଏଇଟା ସେ ଟେରାକୋଟା ଛୁଆକର ଲାଗି ଏଇଟା ବନା ହଉଛେ। ରଥଯାତ୍ରା ଲାଗି ଏଇଟା ଭରଦର କାମ ମାନେ ଚାଲୁଛି।